ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ତ ସାଙ୍ଗମାନେ, ମୁଁ ଆଗରୁ ଆପଣମାନଙ୍କୁ ଶାଢ଼ୀ ରିଲେଟେଡ୍ ଦୁଇଟା ଇନଫର୍ମେଟିଭ ଭିଡ଼ିଓ ଦେଇଥିଲି। ତ ଯୋଉ ସାଙ୍ଗମାନେ ଦେଖିଥିଲେ ସେ ଭିଡ଼ିଓଟିକୁ, କେତେଜଣ ସାଙ୍ଗଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଆମେ ଟେକ୍ସଟାଇଲ ବିଜନେସ୍ କରିବୁ, ଶାଢ଼ୀ ବିଜନେସ୍ କାହିଁକି କରିବୁ, ଆଉ କିଛି କାହିଁକି? ତ ସାଙ୍ଗମାନେ, ଟେକ୍ସଟାଇଲ ବିଜନେସ୍ କରିବାର ଦୁଇଟା ବଡ଼ ରିଜନ୍ ଅଛି। ସେ ଦୁଇଟା ବଡ଼ ରିଜନ୍ କ'ଣ ମୁଁ କହିବି ଆଜି ଆପଣମାନଙ୍କୁ। ଫାର୍ଷ୍ଟ କାରଣଟା ହେଲା ସାଙ୍ଗମାନେ, ଏଇଟା ଆପଣମାନେ ସାଇଡ୍ ବିଜନେସ୍ ପରିକା କରିପାରିବେ। କରେଣ୍ଟ ଯେଉଁ ଜବ୍ କରୁଥିବେ ନା, ସେଇଟା ପାଇଁ ସାକ୍ରିଫାଇସ୍ କରିବା ଦରକାର ନାହିଁ, ସେଥିପାଇଁ ଜବ୍ ଛାଡ଼ିବା ଦରକାର ନାହିଁ। ଜବ୍ ସହିତ ଏଇଟା ସାଇଡ଼୍ରେ ମଧ୍ୟ ବିଜନେସ୍ କରିପାରିବେ ଯେଉଁମାନେ ଜବ୍ କରୁଛନ୍ତି। ଆଉ ଯେଉଁମାନେ ଜବ୍ କରୁନାହାନ୍ତି, ଏଇଟାକୁ ତ ବହୁତ ବଢ଼ିଆ ଭାବେ ଆପଣମାନେ ଯେଉଁମାନେ ଆଗେଇ ନେଇପାରିବେ ଆପଣଙ୍କର ଟେକ୍ସଟାଇଲ୍ ବିଜନେସଟାକୁ। ଆଉ ଅଳ୍ପ ଟଙ୍କାରେ, ମାତ୍ର 25,000 ଟଙ୍କାରେ ଆପଣ ଏ ବିଜନେସଟା ଷ୍ଟାର୍ଟ କରିପାରିବେ। ବହୁତ ମିନିମମ୍ ପ୍ରାଇସ୍। କେଉଁ ବି ବିଜନେସ୍ କଲେ ଏତେ କମ୍ ଟଙ୍କାରେ ତ ହୁଏନି ସାଙ୍ଗମାନେ, ବହୁତ ଗୁଡ଼ାଏ ପଇସା ଦରକାର ହୁଏ। କିନ୍ତୁ ଏ ବିଜନେସଟା ପାଇଁ ମାତ୍ର 25,000 ଟଙ୍କାରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ଯେମିତି ମୁଁ କହିଥିଲି, କମନ୍ ମ୍ୟାନ୍ ମାନଙ୍କ ପାଇଁ ଏ ବିଜନେସଟା ବହୁତ ଭଲ। କମ୍ ଇନଭେଷ୍ଟମେଣ୍ଟରେ ଏ ବିଜନେସଟା କରିପାରିବେ। ନୋମିନାଲ ରିସ୍କ ଆଉ ଲେସ୍ ଇନଭେଷ୍ଟମେଣ୍ଟରେ ଏ ମାନେ ବିଜନେସଟା ଷ୍ଟାର୍ଟ କରିପାରିବେ ଆପଣମାନେ। ଏହି ଟେକ୍ସଟାଇଲ ବିଜନେସଟା ଗୋଟେ ବଢ଼ିଆ ବିଜନେସ୍ ଆଉ ଅଜମେରା ଫ୍ୟାସନରୁ ମଧ୍ୟ ଆପଣମାନଙ୍କୁ ଗାଇଡେନ୍ସ ବି ମିଳିପାରିବ। ସେ ଦୃଷ୍ଟିରୁ ଏ ବିଜନେସଟା ଗୋଟେ ଲୋ ରିସ୍କ ବିଜନେସ୍। ଆଉ ଅଜମେରା ଫ୍ୟାସନରେ ଲେହେଙ୍ଗା, କୁର୍ତ୍ତି, କଟନ ଶାଢ଼ୀ, ପାଟ ଶାଢ଼ୀ, ବୋମକେଇ ସିଲ୍କ ଆଉ ଦୁଲହନ ଶାଢ଼ୀ, ତ ଏମିତି ବହୁତ ପ୍ରକାରର କଲେକ୍ସନ ସେମାନଙ୍କ ପାଖରେ ଅଛି। ଆଉ କିଛି ସାଙ୍ଗଙ୍କ ମନରେ ପ୍ରଶ୍ନ ଉଠୁଥିବ, ଶାଢ଼ୀ ବିଜନେସଟି କେମିତି ଷ୍ଟାର୍ଟ କରିବା ଆଉ କୋଉଠୁ ଷ୍ଟାର୍ଟ କରିବା? ଫାର୍ଷ୍ଟ ପଏଣ୍ଟ ହେଲା, କିଛି ଯଦି କରିବାକୁ ଆପଣମାନେ ଚାହୁଁଛନ୍ତି, କିଏ ବି ହଉଛି ହଉ, ଆପଣ ହୁଅନ୍ତୁ କି ମୁଁ ହୁଏ, ଯେଉଁଟା ବି ବିଜନେସ୍ ହଉ କି ଯେଉଁଟା ବି କରିବାକୁ ଚାହୁଁଛେ ଯଦି, ଫାଷ୍ଟ ଗୋଟେ ମାନେ ଇଚ୍ଛା ହେବା ଦରକାର, ଦୃଢ଼ ଶକ୍ତି ଗୋଟେ ଆସିବା ଦରକାର ମନରୁ, ଗୋଟେ ମାନେ ଏମିତି ଗୋଟେ ଇଚ୍ଛା ହେବା ଦରକାର ଯେ ମୁଁ ତ କରିବି। ଆଉ ଯଦି ଏ ଇଚ୍ଛା ଶକ୍ତି ଆପଣମାନଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ଆପଣମାନେ ଏ ଟେକ୍ସଟାଇଲ ବିଜନେସଟି କରିପାରିବେ। ସୁରତର ଆଜମିରା ଫ୍ୟାସନ ଆପଣମାନଙ୍କୁ ଏ ସୁଯୋଗଟା ଦେଉଛନ୍ତି, ଯାହାଦ୍ୱାରା ଆପଣ ସେମାନଙ୍କର କଣ୍ଟାକ୍ଟରେ ରହି ବିଜନେସ୍ ଷ୍ଟାର୍ଟ କେମିତି କରିବେ, ମାର୍କେଟର ରିକ୍ୱାରମେଣ୍ଟ କେମିତି ଆପଣମାନେ ଆଇଡେଣ୍ଟିଫାଇ କରିପାରିବେ, କେଉଁ ଟାଇପର ପ୍ରଡକ୍ଟ ଷ୍ଟକ୍ ରଖିବେ, କୋଉ ଟାଇପର କୋଉ କଲରର ଶାଢ଼ୀ ଚୁଜ୍ କରିପାରିବେ, ଆପଣମାନଙ୍କ ଏରିଆର କଷ୍ଟମର ମାନଙ୍କର କୋଉ ଟାଇପର ରିକ୍ୱାରମେଣ୍ଟ ଅଛି, ସେ ସବୁ ବିଷୟରେ ଆଜମିରା ଫ୍ୟାସନ ଆପଣମାନଙ୍କୁ ଗାଇଡ କରିପାରିବେ, ଯାହାଫଳରେ ଆପଣ ଏକ ସଫଳ ଟେକ୍ସଟାଇଲ ବିଜନେସମ୍ୟାନ ହୋଇପାରିବେ। ଆଜମିରା ଫ୍ୟାସନ, ଯିଏକି ସୁରତର ବିଗେଷ୍ଟ ଶାଢ଼ୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସିଏ ନାରୀ ସଶକ୍ତିକରଣ ପାଇଁ ଏ ସୁଯୋଗଟା ନେଇ ଆସିଛନ୍ତି। ଆପଣମାନେ ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ ବହୁତ ହି ରିଜନେବଲ ପ୍ରାଇସରେ ଚୁଜ୍ କରିକିରି ଅର୍ଡର କରିପାରିବେ ଆଉ ଆପଣମାନଙ୍କର ବିଜନେସ୍ ଆରମ୍ଭ କରିପାରିବେ। ତ ସେମିତି ମୁଁ ଆଜି ଦେଖେଇବି ଆପଣମାନଙ୍କୁ କିଛି ବମକେଇ ସିଲ୍କ ମାନେ ପାଟ ଶାଢ଼ୀ ଉପରେ କଲେକ୍ସନ। ହେଲେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଏବେ ତ ମ୍ୟାରେଜ ସିଜନ ଯେମିତି ଚାଲିଛି ନା, ପାଟ ଶାଢ଼ୀ କାହାକୁ ପସନ୍ଦ ନାହିଁ? ବହୁତ ପସନ୍ଦ ସିଲ୍କ ଶାଢ଼ୀ। ତ ସେଇଟାକୁ ଆଜି ଦେଖେଇବି କ'ଣ କ'ଣ କଲେକ୍ସନ୍ ଅଛି, ଆପଣମାନେ ଦେଖିଦିଅନ୍ତୁ। ବହୁତ ଭଲ ଭଲ କଲେକ୍ସନ୍, ମୁଁ ଦେଖିକି ବହୁତ ମୋତେ ଭଲ ଲାଗିଲା, ଆପଣମାନେ ବି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ବହୁତ ଗୁଡ଼ାଏ ପାଟ ଶାଢ଼ୀର କଲେକ୍ସନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣଙ୍କୁ ଅଜମେରା ଫ୍ୟାସନରେ ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି କି ଆପଣ ସମସ୍ତେ ଭଲ ଅଛନ୍ତି ଏଇ ଯେଉଁ କୋଭିଡ଼ ଘରିକା ଚାଲିଛି ତା ନାଗି। ମୁଁ ଆଜି ଆପଣଙ୍କୁ ଦେଖେଇବି କି ବାହାଘର ସିଜନରେ ଷ୍ଟାର୍ଟ ହେଇଗଲାନି ଏଇକ୍ଷଣା ଫେଷ୍ଟିଭାଲ ସିଜନ୍, ମାନେ ଦୀପାବଳି ତ ପଳେଇଗଲା, ବାହାଘର ସିଜନ୍ ଆମର ଏଇକ୍ଷଣା ଷ୍ଟାର୍ଟ ହେଇଗଲାନି ଓଡ଼ିଶାରେ ଘରିକାରେ, ସବୁ ଅଲ୍ ଓଭର ଇଣ୍ଡିଆରେ ଷ୍ଟାର୍ଟ ହେଇଗଲାନି। ଭେରାଇଟିଜ୍ ଘରିକା ମୁଁ ଦେଖେଇବି ଆପଣଙ୍କୁ। ଯେଉଁ ହେଭି ଶାଢ଼ୀ, ଯେଉଁ ସିଲ୍କ ମାଗୁଛନ୍ତି ଆପଣ ପାଟ ଶାଢ଼ୀ ଘରିକା, ସେ ପାଟ ଶାଢ଼ୀ ଘରିକା ମୁଁ ଆପଣଙ୍କୁ ଆଜି କଲେକ୍ସନ୍ ଦେଖେଇବି। ଏ ଦେଖିପାରିବେ, ଗୋଟେ ସୁନ୍ଦର ଶାଢ଼ୀ ଅଛି ମୋ ହାତରେ। ଆପଣ ଦେଖିପାରିବେ କି ନାଲି କଲର୍ର ବ୍ଲାଉଜ୍ ଅଛି ତା ଦେହରେ, ଆଉ ଇଏ ତାର କାନି ଆସିଗଲା, ଗୋଲ୍ଡେନ୍ କଲର୍ର କାନି ନାଲି ମିକ୍ସ ହେଇଛି। ଦେଖିପାରିବେ ଆପଣ, ଦୁଇଟା କମ୍ବିନେସନ୍ର କଲର୍ ଶାଢ଼ୀ ଅଛି ପୁରା। ହେ ଦେଖନ୍ତୁ ତାର ଆଉଟା ପଟ, ଇଏ ପୁରା ତଳ ଆସିଗଲା ଫ୍ଲେୟାର, କାନି କୁଞ୍ଚ ହରିକା ହେଇଗଲା, ସେ ସବୁ ହେଇଗଲା। ମାନେ ଆପଣଙ୍କୁ 9 ହାତ ଖଣ୍ଡେ ଶାଢ଼ୀ ପୁରା ମିଳିଯିବ। ଆଉ ଗୋଟେ ମୁଁ ତା ଦେହରେ ଭେରାଇଟିଜ୍ ଦେଖେଇ ଦେଉଛି। ଫେଷ୍ଟିଭାଲ ଏখানে ଯେଉଁ ବାହାଘର ଘରିକା ଆସିଗଲା, ବାହାଘର ପିନ୍ଧିବା ନାଗି, ଦବା ନେବା ନାଗି କାହାକୁ, ବାହାଘର ସାଇ ଘରିକାରେ ତାଙ୍କ ନାଗି ଏସବୁ ଶାଢ଼ୀ ଘରିକା ଭଲ ହାଲୁକା ଅଛି ଆଉ ଦେଖାଯିବ ପୁରା ହେଭି ଶାଢ଼ୀ, ହେଲେ ହାଲୁକା ପୁରା ଆସିଯିବ। ଆ ଦେହରେ ବି ଦୁଇଟା କଲର୍ ଆସିଗଲା, ଦୁଇଟା କମ୍ବିନେସନ୍। ହେ ଦେଖିପାରିବେ, ବାଇଗଣୀ colour, dark blue, sorry, dark blue କଲର୍ର ଇଏ ନୀଳିଆ, ଆଉ ତା ପଛରେ ପତ୍ର କଲର୍ର ବ୍ଲାଉଜ୍ ଆସିଗଲା ତାର। ଇଏ ଦେଖିପାରିବେ, ସିମ୍ପଲ୍ ସୋବର ପୁରା ତାର ବ୍ଲାଉଜ ଅଛି। କାନି ହାତ କତିରେ ଇଏ ଆସିଗଲା, ଇଏ ତା କାନି ଆସିଗଲା। ପୁରା ଗୋଲ୍ଡେନ୍ କଲର୍ରେ ତାର କାମ ହେଇଛି। ଦୁଇଟା କଲର୍ର କମ୍ବିନେସନ୍ ଅଛି। କମ୍ବିନେସନ୍ ବି ବହୁତ ସୁନ୍ଦର କମ୍ବିନେସନ୍ ଅଛି। ହଁ, ଆସିକିରି ବି ନେଇପାରିବେ। ଆଡ୍ରେସ୍ ଦିଆଯିବ ଆପଣଙ୍କୁ ତା ତଳେ ଡିସ୍କ୍ରିପସନ୍ରେ ପୁରା। ତା ଦେହରେ ଆଡ୍ରେସ୍ରେ ଆପଣ ଭିଜିଟ୍ କରିପାରିବେ, ଆସିକିରି ନେଇପାରିବେ, ନହେଲେ ଫୋନ୍ କରିକିରି କଣ୍ଟାକ୍ଟ କରିପାରିବେ। ନମ୍ବର ଦିଆଯିବ, ନମ୍ବରରେ ଆପଣ ମୋତେ ଫୋନ୍ କରିକିରି, କଲ୍ କରିକିରି ଅର୍ଡ଼ର କରିପାରିବେ। ମିନିମମ୍ ବଜେଟ୍ ମୁଁ ଆପଣଙ୍କୁ କହିଦେଉଛି କି 50 କେଜି ଉପରୁ ଯଦି ଉପରେ ପାର୍ସଲ୍ ହେଲା, ତାହେଲେ ଟ୍ରାନ୍ସପୋର୍ଟରେ ଯିବ। 50 କେଜି ତଳକୁ ହେଲେ ତାର କୁରିୟରରେ ଯିବ। 15,000ରୁ 20,000 ଟଙ୍କା ଭିତରେ ଷ୍ଟାର୍ଟିଂରେ ପରଚେସ୍ ହେବ। ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆମର, ସିଙ୍ଗଲ ପିସ୍ ଆମେ ପ୍ରୋଭାଇଡ଼ କରୁନା। ବାରମ୍ବାର ମୁଁ ଆପଣଙ୍କୁ କହିଦେଉଛି କି ସିଙ୍ଗଲ ପିସ୍ ଆମେ ଦେଉନା। ଆଉ ଗୋଟେ ମୁଁ କଥା କହିଦେଉଛି ଆପଣଙ୍କୁ ଏ ଶାଢ଼ୀ ଦେଖେଇ ସାରିଲା ପରେ। ଏ ଦେଖିବେ, ଅରେଞ୍ଜ କଲର୍ ଶାଢ଼ୀ, ସୁନ୍ଦର ଶାଢ଼ୀ ହେଇଛି ପୁରା। ଦେଖିପାରିବେ, ଇଏ ପୁରା ଗୋଲ୍ଡେନ୍ କଲର୍ କାମ ହେଇଛି। ଦୁଇଟା କଲର୍ ଅଛି ଆ ଦେହରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତା କାନି ପଟଟା ବି ଦେଖେଇ ଦେଉଛି। ସରି, ଟିକେ ଇଏ ହେଇଗଲା। ଦେଖିପାରିବେ କି କଲର୍ ଦୁଇଟା କମ୍ବିନେସନ୍ ଅଛି, ଅରେଞ୍ଜ କଲର୍ ଆଉ ଡାର୍କ କଲର୍ ହେଇଛି। ଆଉ ଗୋଟେ ମୁଁ କଥା କହିଦେଉଛି କି ଆପଣ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏଇখানে ଦେଖାଉଛି, ଭିଡ଼ିଓ ସୁଟ୍ ହେଉଛି ଗୋଟେ ଟାଇମ୍ରେ, ଆପଣ ଅପଲୋଡ଼ ହେଉଛି ଗୋଟେ ଟାଇମ୍ରେ, ଆପଣ ଦେଖୁଛନ୍ତି ଲେଟ୍। ତାହେଲେ ଆପଣ ଯଦି କହିବେ କି ମୋତେ ଏଇ ଶାଢ଼ୀ ଦରକାର, ଅରେଞ୍ଜ କଲର୍ ଆପଣ ଦେଖେଇଥିଲେ, ସେ ଅରେଞ୍ଜ କଲର୍ ଶାଢ଼ୀ ମୁଁ ଆପଣଙ୍କୁ ସେତିକିବେଳେ ପ୍ରୋଭାଇଡ଼ କରିପାରିବିନି। ତା ବଦଳରେ ସେମ୍ ଡିଜାଇନରେ ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇଦେବି। ହେଲେ ଷ୍ଟକ୍ ଆଉଟ୍ ହେଇଯାଉଛି। ଆପଣ ଜାଣିଥିବେ କି ବଡ଼ ବଡ଼ କମ୍ପାନୀରେ ମାନେ ଆସୁଛନ୍ତି କଷ୍ଟମର, ଭିଜିଟ୍ କରିକିରି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ଆଉ ଆପଣ ଯେତେବେଳେ ଅନଲାଇନ୍ରେ ମୋତେ ସେଇ ଜିନିଷଟା ମାଗୁଛନ୍ତି, ତାହେଲେ ଟିକେ ଅସୁବିଧା ହେଉଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲେ। ହେଲେ ତାଠାରୁ ବି ଆହୁରି ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ସେମ୍ ରିଲେଟେଡ଼ ମୁଁ ଦେଖେଇଦେବି। ଏ ଦେଖିବେ, ପାଟ ଶାଢ଼ୀ ଗୋଟା ପୁରା ନାଲି ଆଉ ଗ୍ରୀନ୍ କଲର୍ରେ। ତଳେ ଦେଖିପାରିବେ କି ତଳେ ତାର ଝାଲର ଲଗା ହେଇଛି। ପୁରା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ସୁନ୍ଦର ଶାଢ଼ୀ ଇଏ ହେଇଛି। ଭଲ ମଜା ଟିକେ ଖୋଲି ଦଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଖୋଡ଼ା ତ ନାଲି କଲର୍ର ବ୍ଲାଉଜ ପିସ୍ ଆସିଗଲା, ଗ୍ରୀନ୍ କଲର୍ ତାର କାନି ଆସିଗଲା। ଆଉ ଗୋଟେ ଦେଖେଇ ଦଉଛି ପିଙ୍କ କଲର୍ର ଟିକେ। କମ୍ ରେଞ୍ଜରୁ ଷ୍ଟାର୍ଟ ହେଉଛି, 165ରୁ ଷ୍ଟାର୍ଟ ହେଉଛି ଶାଢ଼ୀ ଘରିକା ଆପଣଙ୍କର, ପାଟ ଶାଢ଼ୀ ଘରିକା। ନାଲି କଲର୍ର କଲର୍ ଦେଖିପାରିବେ କି କେତେ ସୁନ୍ଦର ମଜାରେ ତାର ହେଇଛି, ଡିଜାଇନ୍ ଘରିକା ହେଇଛି, କାମ ହେଇଛି ଆ ଦେହରେ। ସିଲ୍କ ଶାଢ଼ୀ। ଆଉ ତା ଝାଲର ବି ଦେଖେଇ ଦଉଛି, କାନି ଦେଖିପାରିବେ ପୁରା। ଆଉ ଗୋଟେ କଲର୍ ଗ୍ରୀନ୍ କଲର୍ର। ଯାହା ଡିଟେଲ୍ସ ଜାଣିବା ନେଇ ଚାହୁଁଛନ୍ତି, ମୋତେ ଫୋନ୍ କରିକିରି ପଚାରିଦେବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି ଭଲ ମଜାରେ। ଟ୍ରାନ୍ସପୋର୍ଟରୁ ନେଇକିରି ଆପଣଙ୍କୁ ମାନେ ଭିଜିଟ୍ କେମିତି କରନ୍ତି, ଅଜମେରା ଫ୍ୟାସନ୍ରେ କେମିତି ଆସିବେ, କେମିତି ଆପଣଙ୍କ ଲାଙ୍ଗୁଏଜରେ ବି ମିଳିଯିବ ଏଠି ଏକ୍ଜିକ୍ୟୁଟିଭ୍, ଯେମିତି ତାମିଲ, ତେଲୁଗୁ, କନ୍ନଡ଼, ମଲୟାଲମ, ହିନ୍ଦୀ, ଗୁଜୁରାତି, ଓଡ଼ିଶା ଲାଙ୍ଗୁଏଜର ବି ଅଛନ୍ତି। ମୁଁ ଅଛି, ମୋ ସାଙ୍ଗରେ ଆପଣ ଫୋନ୍ରେ କଥାବାର୍ତ୍ତା କରିପାରିବେ। ନହେଲେ ଆପଣ ଯଦି ଚାହିଁବେ କି ଆପଣ ଭିଜିଟ୍ କରିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ପୁରା ଗାଇଡ଼ କରିପାରିବି। ଜଲ୍ଦି ଆସନ୍ତୁ, ଶୀଘ୍ର ଶୀଘ୍ର। ଜିନିଷ ବହୁତ ଭେରାଇଟିସ୍ ଆସିଛି ବାହାଘର ସିଜନ୍ ହିସାବରେ, ଆସିକି ନେଇକି ଯାଆନ୍ତୁ। ଅଜମେରା ଫ୍ୟାସନ୍ରେ ଆଡ୍ରେସ୍ ଦିଆଯିବ। ଷ୍ଟେସନରୁ କିଛି ପାଖ ବାଟ, 5-10 କିଲୋମିଟର ବେଶୀ ନୁହଁ, 10-15 ମିନିଟର ରାସ୍ତା। ଆପଣଙ୍କୁ ଡ୍ରାଇଭର ବି ପ୍ରୋଭାଇଡ଼ କରିଦେବେ। ଆପଣ ଯଦି ନ ଆସିପାରୁଛନ୍ତି ଅଜମେରା ଫ୍ୟାସନ୍କୁ, ତାହେଲେ ଡ୍ରାଇଭର ପ୍ରୋଭାଇଡ଼ କରିଦେବେ, ସିଏ ଆସିକି ଆପଣଙ୍କୁ ଡ୍ରପ୍ କରିଦେବେ। ରଘୁକୁଲ ମାର୍କେଟରେ ଆମର ଅଜମେରା ଫ୍ୟାସନ୍ ଅଛି, ସପ୍ ନମ୍ବର D5491, third ଫ୍ଲୋରରେ। ଆଶା କରୁଥିବି ଆପଣଙ୍କୁ ଜିନିଷ ଭଲ ଲାଗୁଥିବ, ଦେଖିଦେବେ, ଥରେ ଆସିକି ଭିଜିଟ୍ କରନ୍ତୁ। ନମ୍ବର ଦିଆଯିବ, ତା ଦେହରେ କଣ୍ଟାକ୍ଟ କରିକିରି, ଫୋନ୍ କରିକି ମୋ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ନମସ୍କାର।